ସାର୍, ଟିକେ ବିଞ୍ଚ ବିଞ୍ଚ।
ମୁଁ ବିଞ୍ଚିବି?
ହଁ। ଓହ, କିତନା ଖରା।
ବାପାଙ୍କ, ତୋ ବାପାଙ୍କୁ ଟିକେ ଫୋନ୍ କରୁଛି। ମାଧବ ତ ତୋ ବାପା ନା କ'ଣ?
ମାଧବ କା ନା? ଆପଣ କାହାକୁ କଣ କହୁଛନ୍ତି? କଣ ପୃଥିବୀ ସାରା ସମସ୍ତେ ବାପା?
ଆଉ ତୋ ବାପା ନା?
ଆପଣ ମୋତେ ସାର୍ ଟିକେ ଫୋନ୍ ପେ କର, ଗୋଟେ 20 ଟଙ୍କା କରିଦେଲେ ଗୋଟେ ଆଇସ୍କ୍ରିମ୍ ଖାଇଦେଇ ଆସ।
କ'ଣ? ମୁଁ କ'ଣ ତୋ ପଇସା ଦେବା ପାଇଁ ଠିକା ନେଇଛି?
ଆପଣ ଏଗୁଡ଼ା ସବୁ ମଧ୍ୟାହ୍ନ ଭୋଜନରେ କରିବା କଥା କି ନାହିଁ?
କ'ଣ କରିବା କଥା?
ଆଉ ବର୍ତ୍ତମାନ ଖରା ଦିନ, ମୁଁ କହିଲି ସିଜିନ୍ ୱାଇଜ୍ ଆମର କରୁନାହାନ୍ତି। ଧର ଆମର ସାର୍ ଶୀତ ଦିନ ଆସିଲା, ଶୀତ ଦିନେ ଆମର କରନ୍ତୁ ଗରମ ଜିନିଷ, ଅଣ୍ଡା ତଡ଼କା ହଉ କି ଅଣ୍ଡା ଆମଲେଟ୍ ହଉ, ଅଣ୍ଡା ଉପରେ ଗରମ ଖାଦ୍ୟ। ଠିକ୍ ଖରା ଦିନେ ଏଣ୍ଟ୍ରି କରୁ ତ ଲସି, ବେଲ ଜୁସ୍, ତରଭୁଜ ଜୁସ୍। ଠିକ୍ ମଧ୍ୟାହ୍ନରେ ଦହି ପଖାଳ, ବଢ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଫାଳ କରିକି ଗୋଟେ ଜିରା, ଆମର ସୁନନ୍ଦା ମ୍ୟାଡ଼ାମ୍ ଅଛନ୍ତି, ସେ ସବୁ କରିକି ଦିଅନ୍ତି।
ଆହୁରି କହୁନୁ, ଗୋଟେ ପ୍ରକୋଷ୍ଠ ସଜେଇ ଦିଆହବ। ଶୋଇବୁ ସବୁ।
ହଁ, ଅଧଘଣ୍ଟା ଶୋଇବୁ ନା, ପଖାଳ ଖାଇବୁ ନା ଶୋଇବୁ।
ପୁଣି ଶୋଇକିରି ଉଠି ପଡ଼ିଲା ପରେ ଚାହା ମୁଢ଼ି।
ମୁଁ ଏ ବ୍ୟବସ୍ଥା କାହିଁ କହୁଛି? ମୁଁ ଏଗୁଡ଼ା କାହିଁ କହୁଛି? ପିଲା ମୋ ସାଙ୍ଗମାନଙ୍କର ହେଫାଜତ ପାଇଁ। ଆପଣଙ୍କୁ କେହି ଦିନ ପଦେ ନ କୁହନ୍ତୁ ସାର୍।
ମୂର୍ଖ, ତୋତେ ମୁଁ କ୍ଲାସ୍ ମନିଟର କରିଥିଲି, ତୁ ମୋର ଅତି ନିଜର ଅନୁଗତ୍ୟ ଛାତ୍ର ଥିଲୁ, ତୋତେ ସବୁବେଳେ ଧରିକିରି ବୁଲେ। ତୁ ଏଇ କଥା ମୋତେ ଆଜି କହୁଛୁ? ସରକାର କେତେ ଭାବି ଚିନ୍ତିକି ତମକୁ ସୁଷମ ଖାଦ୍ୟ ଖାଇବାକୁ ଦେଇଛନ୍ତି।
ସୁଷମ ଖାଦ୍ୟ?
ଆଉ କ'ଣ?
ସୁଷମ ଖାଦ୍ୟ କାହାକୁ କୁହନ୍ତି କହିଲେ?
ସୋୟା ବଢ଼ି, ଭାତ, ଡାଲମା, ଅଣ୍ଡା ଦିଆହଉଛି ନା ନାଇଁ?
ହଁ ହଁ ସାର୍, ଆହୁରି ଅମୃତଭଣ୍ଡା ସନ୍ତୁଳା କରିଦିଅନ୍ତୁ, ଲେଖିଦିଅନ୍ତୁ।
ହବ।
ଏଇଟା ମେଡ଼ିକାଲ। ଆପଣ ଯୋଉ କଥାଟା କରୁଛନ୍ତି, ମୁଁ ସେଦିନ ସୋୟାବିନ୍ ତରକାରୀ ଖାଇଲି, ବଢ଼ି ପିଣ୍ଡା ଉପରେ ଝୋଳ ବୋଇକି ଗଲାଣି, ଗୋବରୀ ନଈ।
ଟିକେ ପାଣିଚିଆ କାହିଁ ହେଇଯାଉଛି ନା, ମୁଁ ସେଦିନ ରହିଲିନି। ତୁ ତ ଜାଣିଥିବୁ ଜଗନ୍ନାଥ ମନ୍ଦିରଟି ତିଆରି ହେଉଛି, ମୁଁ ସେଠି ମୁଖ୍ୟ, ତେଣୁ ମୁଁ ସବୁ ଆଦା ଆଦିରେ ପଳେଇଗଲି।
ଆପଣ ମନ୍ଦିର ସାଡ଼େ କରନ୍ତୁ, କିନ୍ତୁ ଆମ ବିଦ୍ୟାଳୟ ବି ଏକ ମନ୍ଦିର।
ମୁଁ କଣ ମନା କରୁଛି?
ଏଠି ପିଲାମାନଙ୍କୁ ଆପଣ କାହିଁ ଦେଖିବେନି? ଆଚ୍ଛା, ଆମର ଅଣ୍ଡା ଦିଟା ବାରି ଥିଲା, କଣ ଗୋଟାଏ ବାରି କରିଦେଇଛନ୍ତି କେବଳ?
ନାଇଁ ରେ, ଅଣ୍ଡାଟା
ସବୁ ସ୍କୁଲ ତ ଦି ବାର ଖାଉଛନ୍ତି, ବୁଧବାର, ରବିବାର।
ଶୁଣ, ଆରେ ବାବା, ଅଣ୍ଡାଟା ମଝିରେ ଏଇ ଯୋଉ କରୋନା ପାଇଁ 7 ଟଙ୍କା ହେଇଗଲା, କିନ୍ତୁ
କାହାକୁ ପଚାରିକି ହେଲା? କାହାକୁ? ଆମ ପିଲାଙ୍କୁ ପଚାରିଥିଲେ? ମିଟିଂ କରିଥିଲେ?
ଆବେ, ଅଣ୍ଡା ମାର୍କେଟ ରେଟ୍ ବଢ଼ିଗଲା, ଆନ୍ଧ୍ରରୁ ଅଣ୍ଡା ଆସିଲାନି, ତମକୁ ପଚାରେ ପିଲାଙ୍କୁ? ହାଁ? ସରକାରଙ୍କ ଖାତାରେ ଗୋଟେ 6 5 ଟଙ୍କାଟା 6 ଟଙ୍କା ପାଇଁ 6 ବର୍ଷ ଲାଗିଯିବ। ସିଏ ନ ହେବାରୁ ଆମେ ଏପଟେ କେମିତି ଆଡ଼ଜଷ୍ଟ କରିବୁ? ଆମେ କ'ଣ ନିଜେ ଅଣ୍ଡା ଦେବୁ? ଆମେ ବାଧ୍ୟ ହୋଇ ଗୋଟେ ଦିନ ଅଣ୍ଡା ବନ୍ଦ କରିଦେଲୁ, ଆଉ ଯେଉଁ ପଇସାଟାକୁ ମିଶେଇକିରି ସେପଟ ସେ ଦିନଟା ଦେଇଦେଲୁ, ନହେଲେ ପିଲା ଟିକେ ବଢ଼େଇଦେଲୁ।
କାଇଁ ମଟନ ତ ଆମେ ଦେଖୁନୁ, କାହିଁ ଦେଖିନୁ କଣ ହେ?
ମଧ୍ୟାହ୍ନ ଭୋଜନରେ ମଟନ?
କାହିଁକି ହବନି ମ? ଅଣ୍ଡା କରିବେ, ମଟନ ହବନି? ଆମେ ତ ଆପଣଙ୍କୁ କହୁନଥିଲୁ ଦିଅନ୍ତୁ ବୋଲି, ପାଟିରେ ଲଗେଇଛନ୍ତି ମାନେ ଦେବେ ନା ଆଉ।
ଆରେ ବାବୁ, ମଟନ ଦିଆହବ।
ଆମର ଏ ବିଜେଡ଼ି ରାଲି, ଆମ ବାପା ହେରିକା ସବୁ ଯାଇଥିଲୁ ଆମେ।
କି ରାଲି?
ବିଜେଡ଼ି ରାଲି। ମୁଁ ରାଲିରେ ଯାଉଛି, ରାଲି ପଡ଼ୁଛି 200 ଟଙ୍କା।
କଥା କାହାକୁ କହ।
ସାର୍ ଶୁଣ, ଯାଉଛି, ସେଠି ମଟନ ଦଉଛନ୍ତି ଖାଇବାକୁ। ଏଠି ଆମର ସ୍କୁଲ, ଆପଣ ଦେବେନି କଥାଟା କରୁଛନ୍ତି।
ଆରେ ହଗୁରା, ମୁଁ ଭାବିଥିଲି ତୁ ଗୋଟେ ଧର୍ମ ନିରପେକ୍ଷ ପିଲା ହବୁ, ତୁ ଗୋଟେ ସବୁ ଜାତି, ଧର୍ମ, ବର୍ଗ, ସବୁ ଶ୍ରେଣୀର ଲୋକଙ୍କୁ ସମ୍ମାନ ଦେବୁ। ତୁ ଯାଇକିରି ପଲିଟିକାଲ ପାର୍ଟିରେ ମିଶିଲୁଣୁ ଏଇ ବୟସରେ।
ଓହ, କିତନା ଖରା। କାହିଁ ଗପୁଛନ୍ତି ମୋ ସାର୍ ଆପଣ? ଏତେ ଗପୁଛନ୍ତି, ଏତେ ଗପୁରା କେବେ ନଥିଲେ ସାର୍।
ଗପୁରା ନଥିଲି।
ଓ ସାର୍, କଥା କହୁ ଶୁଣୁନାହାନ୍ତି।
ହେଇ। କ'ଣ?
ଟିକେ 50-100 ଟଙ୍କା ଦଉନାହାନ୍ତି?
କ'ଣ ପାଇଁ?
ଗୋଟେ ଥଣ୍ଡା ମାରିଦେଇ ଆସ।
ମୂର୍ଖ, ଥଣ୍ଡା ପିଇଲେ ପରା ଦେହ ଖରାପ ହେବ। ତୁ କ'ଣ ପେପରରେ ପଢ଼ୁନୁ ତା ତଳେ କ'ଣ ସବୁ ଲେଖା ହେଇଛି? ଗୋଟେ ଥଣ୍ଡାରେ କେତେ ପ୍ରକାର ଜିନିଷ।
ଲେଖା ହେଇ ତ ମଦ ପିଇବା ଖରାପ, ଲୋକ ପିଉଛନ୍ତି କାହିଁକି?
ମୂର୍ଖ, ସେଥିରେ ଫ୍ଲେଭର ମିଶିଛି ବୋଲିକି ତତେ ପାଟିକି ସୁଆଦିଆ ଲାଗୁଛି। ଥଣ୍ଡା କାହିଁ ପିଇବୁ? ସରକାର ବ୍ୟବସ୍ଥା କରିଛନ୍ତି, ସ୍କୁଲରେ ଆକ୍ୱାଗାର୍ଡ଼ ଲାଗିଛି, ନଳକୂଅ ଅଛି, ମାରିଦେବୁ, 2 ଗ୍ଲାସ୍ ପାଣି ପିଇଦେବୁ, ପେଟ ଥଣ୍ଡା।
ନଳକୂଅ ପାଣି ପିଇବି?
ହଁ।
ନଳକୂଅ ପାଣି ଆମେ ପଚାରୁନୁ କେହି, ଆମର ସବୁ ଟ୍ୟାପ୍ ନାଗଲା। ନଳକୂଅର ଯୋଉ ଅପୂର୍ବ, ଏଠି ପୁଣି ନାଲିଆ ପାଣି ସାର୍ କହୁଛି ବା, ଆଇସ୍କ୍ରିମ୍ ରଙ୍ଗ ଯୋଉ ଭଳିଆ ଆମ ସ୍କୁଲ ନଳକୂଅ ଆଇରନ୍ ଆଉଛି।
ଚେରି ହେଇଗଲାଣି। ଆଇରନ୍ ଆସେ, ଆମେ କ'ଣ କରିବା? ଆମେ ବି ଛୁଆଟି ବେଳୁ ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ବି ସେଇ ପାଣି ପିଉଥିଲି। ମୋର କ'ଣ ରୋଗ ବୈରାଗ କିଛି ଅଛି?
ଆପଣଙ୍କ ବେଳୁ ଏ ନଳକୂଅ?
ଆଉ ନଳକୂଅର ସେଇ ପୋଖରୀ ପାଣି ଆମେ ପିଉଥିଲୁ।
ମୁଁ ବଡ଼ ଭୁଲ କଲି ବା ଏଠି ପଢ଼ିକି।
ଆଉ ନହେଲେ
ସେପଟ ସ୍କୁଲ ପଢ଼ିଥିଲେ କେତେ ଫାସିଲିଟି ମୁଁ ପାଇଥାନ୍ତି।
ତୁ ଆହୁରି ତୋର ଯୋଉ ଟ୍ୟାଲେଣ୍ଟ, ଅକ୍ସଫୋର୍ଡରେ ପଢ଼ିଥାନ୍ତୁ ନା। ସେପଟ ସ୍କୁଲରେ ସେପଟ ସ୍କୁଲରେ ପଢ଼ିଥାନ୍ତୁ।
ନାଇଁ ଆଉ ନାଇଁ ଆଉ ନାଇଁ ଆପଣ ଯୋଉ କଥା କହିବେ ଆଉ ନାଇଁ ଆଉ।
ଆଚ୍ଛା, ତୁ ସେ ପ୍ୟାଣ୍ଟ ତ ତୋତେ ଖଣ୍ଡେ ଦିଆ ହେଇଥିଲା, ପୁଣି ତୁ ଖଣ୍ଡେ କ'ଣ ଜବରଦସ୍ତିଆ ନେଇଯାଇଛୁ?
ଏଇଟା କାଲି ନେଲି। ଜବରଦସ୍ତିଆ କ'ଣ? ସେ ପ୍ୟାଣ୍ଟର ଅବସ୍ଥା ଅଛି, ତା ଧୂଳ ଉଡ଼ିଗଲାଣି, ପଛପଟରେ ଅଷ୍ଟ୍ରେଲିଆ ମାନଚିତ୍ର।
କାହିଁ ତୁମି ତ ଇଏ ଜୋତା ଇଏ ତୁ ମୋ ଜୋତା କ'ଣ ନେଇ ପିନ୍ଧିଲୁ?
କ'ଣ? ଏଇଟା ଆପଣଙ୍କର ଜମା ନୁହଁ ସାର୍। ଠାକୁରାଣ କୁକୁର କାମୁଡ଼ି ନଥିଲା, ମୁଁ ତା ପାଟିରୁ ଛଡ଼େଇ ପିନ୍ଧିଛି ମୁଁ। ସାର୍, ଏଇଟା ଆପଣଙ୍କର କି? ହଉ, ଦେଇଦେଉଛି।
ଆ ହେ।
ତାକୁ ଗୁରେଇ ଗାରେଇ ଟାଇଟ୍ କରି ପିନ୍ଧିଛି ଆପଣଙ୍କର।
କ'ଣ ତୋତେ କହିବି, ତୁ ମାନେ ଗୁରୁଙ୍କୁ ତ ଟିକେ ଖାତିରି ନାହିଁ ମୁଁ ଦେଖିଲି।
କ'ଣ ଆପଣ ଗୁରୁ ନା ସାର୍ କୋଉଟା? ମୁଁ ଡାଉଟ୍ ରହୁଛି ସାର୍, ସାର୍ ନା ଗୁରୁ କହିବି?
ଆରେ ସାର୍ ଗୋଟା ହେଉଛି ଇଂରାଜୀ ଶବ୍ଦ, ଗୁରୁ ହେଉଛି ଓଡ଼ିଆ ଶବ୍ଦ।
ତାହେଲେ ଆମର ଶିକ୍ଷକ ଭାଇ ଡାକିଲେ?
ଶିକ୍ଷକ ଭାଇ।
ହଁ।